ତ୍ରେତୟାରେ ଜନ୍ମ ନେଲୁ, ଦ୍ୱାପରରେ ଜନ୍ମ ନେଲୁ, କଳିରେ କାହିଁ ଜନ୍ମ ହବୁନି?
ନେଲୁ। କଳିରେ?
ନା, କଳିରେ ତ ଅନେକ ପାପୀ ମାନେ ଜନ୍ମ ନେବେ ନା। ମା କହିଲେ, ପୁଅରେ, ସତ୍ୟ ଯୁଗରେ ଗୋଟିଏ ମହିଷାସୁର ଥିଲା, ତାକୁ ମାରିଦେଲେ।
ମାରିଦେଲେ, ହଁ।
ତ୍ରେତୟାରେ ଗୋଟିଏ ରାବଣ ଥିଲା, ତାକୁ ମାରିଦେଲେ।
ତାକୁ ମାରିଦେଲେ।
ଦ୍ୱାପରରେ ଗୋଟିଏ କଂସ ଥିଲା, ତାକୁ ମାରିଦେଲେ। କଳି ଯୁଗରେ ଏ ତ ଲକ୍ଷ ଲକ୍ଷ ମହିଷାସୁର, ଲକ୍ଷ ଲକ୍ଷ କଂସ, ଲକ୍ଷ ଲକ୍ଷ ରାବଣ ଜନ୍ମ ହେବେ।
କଂସ,
ମୁଁ କେତେ ଥର ଜନ୍ମ ହେବି, କେତେ ଥର ତାଙ୍କୁ ମାରିବି? ନା, ସେମାନେ କଣ ମା ମରିବେନି? ନା ମରିବେ ନା କେମିତି? ନା, କଳି ଯୁଗରେ ରୂପର ପରିବର୍ତ୍ତନ ମୁଁ କରିଦେବି।
ମା, ତୁ କୋଉ ରୂପରେ ଆସିବୁ?
ନିରାକାର।
ନିରାକାର?
ମୋ ରୂପଟା ହେଇଯିବ ନିରାକାର।
ବୁଝିହଉନି ଆଜ୍ଞା।
ଦେବତା ଦେବୀ ମାନେ ବୁଝିପାରିଲେ, ମା, ନିରାକାର ରୂପଟା କେମିତି? କଣ ଶୂନ୍ୟ ରୂପ ନବୁ ନା? ନା, ଆରେ ସାଧାରଣ ଅର୍ଥ।
କଣ?
ନିର ଯୁକ୍ତ ଆକାର ସମାନ ନିରାକାର।
ନିରାକାର, ହଁ।
ମୁଁ କଳି ଯୁଗରେ ପାଣିର ଆକାର ନେବି।
ପାଣି?
ବିଭିନ୍ନ ଜାଗାରେ ନାଁ ପରିବର୍ତ୍ତନ ହବ।
କଣ ସବୁ ନାଁ ଥବ ମା ତୋର?
ମୁଁ ଯେତେବେଳେ ହାଣ୍ଡି ଭିତରେ ରହିବି, ଲୋକେ ମତେ କହିବେ ହାଣ୍ଡିଆ।
ସେ କଣ? ହାଣ୍ଡିଆ, ପେଟ ଥଣ୍ଡା ହବ।
ଯେତେବେଳେ ଜରି ପ୍ୟାକ ରହିବି, ଲୋକେ କହିବେ ପଲିଥିନ।
ପଲିଥିନ।
ଯେତେବେଳେ ବୋତଲ ଭିତରେ ରହିବି, କିଏ କହିବ ବ୍ରାଣ୍ଡି, କିଏ କହିବ ହୁସ୍କି, କିଏ କହିବ ରମ୍।
ଅକ୍ସଫୋର୍ଡ।
ବା ଏ ରୂପ କାହିଁକି ନେବୁ? ନା, ଯାହାର ପତନ ବେଳ ଆସିବ, ନିଜ ଜୀବନକୁ ନଷ୍ଟ କରିବାର ବେଳ ଆସିବ, ସେଇ ମତେ ଧରିବ।
ହଁ ହଁ ଆସିବ,
ହଁ।
କଣ କହିବ କହିଲ?
ମୋ ନାଁ ହଉଛି ସଂସ୍କୃତରେ ଭ୍ରାମରୀ।
ଭ୍ରାମରୀ।
ମୁଣ୍ଡରେ ଭ୍ରମ ସୃଷ୍ଟି କରିବି, ସେ ସଂସାରକୁ ଭୁଲିଯିବ, ନିଜର ସ୍ତ୍ରୀକି ଭୁଲିଯିବ, ନିଜ ବାପାକୁ ଭୁଲିଯିବ, ନିଜ ମାକୁ ଭୁଲିଯିବ, ନିଜର ସ୍ୱାଧୀନତା ଭୁଲିଯିବ, ନିଜ ମର୍ଯ୍ୟାଦା ଭୁଲିଯିବ, ସବୁ ଭୁଲିଯିବ।
ଏ ଏ
ସେ ସମାଜ ପାଇଁ ଗୋଟେ କଳଙ୍କ ସୃଷ୍ଟି କରିବ।
ବାବା ବାବା।
ତେଣୁ ମୁଁ କହିବାର ତାତ୍ପର୍ଯ୍ୟ, ଆମେ ପାଲାବାଲା, ଆମ ହାତରେ ପ୍ରଭୁ ଯୋଉ ଚାମର ଖଣ୍ଡକ ଧରେଇ ଦେଇଛନ୍ତି, ଏ ଚାମରଟା ପ୍ରଭୁଙ୍କ ସେବା ପାଇଁ ନୁହେଁ ଆଜ୍ଞା।
ଆଉ?
ଇଏ ହଉଛି ଆଧ୍ୟାତ୍ମିକ ଗୋଟେ ଝାଡୁ। ଝାଡୁର ଧର୍ମ ହଉଛି ଅଳିଆକୁ ପରିଷ୍କାର କରିବା।
ଏଇଲୋ।
ତେଣୁ ସମାଜର ଦୁର୍ବଳତା, ସମାଜର ଅଳିଆକୁ ପରିଷ୍କାର କରିବା ପାଇଁ ଆମେ ଖଣ୍ଡେ ଖଣ୍ଡେ ପ୍ରଭୁଙ୍କର ଚାମର ଧରିଛୁ।
ବାବା ବାବା।
ମୁଁ ଆଜି କେବଳ ଗୋଟିଏ ପୁଅ ପାଇଁ ନୁହେଁ, ଏ ଗ୍ରାମରେ ଯେତେ ନିଶାସକ୍ତ ଅଛନ୍ତି, ଯେତେ ମଦ୍ୟପ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଏ ନିଶାରୁ ମୁକ୍ତ ହୁଅ, ଭଲ ବାଟକୁ ଆସ, ସମାଜ ପାଇଁ କିଛି ଉପକାର କର, ପରିବାର ପାଇଁ କିଛି, ନିଜ ପାଇଁ ପରିବାର ପାଇଁ କିଛି ତ୍ୟାଗ ରଖ। ପ୍ରଭୁ ତମକୁ ସଦବୁଦ୍ଧି ଦିଅନ୍ତୁ। ସେ ପିଲା ସହିତ ଯୋଉମାନେ ନିଶାଗ୍ରସ୍ତ ଅଛନ୍ତି, ସମସ୍ତଙ୍କ ନିଶା ନିବାରଣ କରି ଏ ଗ୍ରାମକୁ ଏକ ସୁସଂସ୍କୃତ ମର୍ଯ୍ୟାଦା ଦିଅନ୍ତୁ। ସର୍ବାନନ୍ଦେ ଆନନ୍ଦେ କବା। ଆଜ୍ଞା, ହଉ ହଉ ହଉ। ବାପା, ଗୋଟେ ଗୀତ ବୋଲୁ ଟିକେ ସାର୍, ଅନୁମତି ମାଗୁଛି।
ବଂଶୀ ଧ୍ୱନି ଶୁଣି ସ୍ତକିତ ହେଲା ଯମୁନା ପାଣି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି।
ପ୍ରକମ୍ପିତ କରୁଛି ପୃଥିବୀକୁ। ଆଜି ସେଇ ବଂଶୀ ସ୍ୱନ ଜଣେ ଶୁଣି ସେ ବଂଶୀ ନିବେଦନ କରୁଛି। ପୁରୁଣା ଓଡ଼ିଶୀଟିଏ, ତାକୁ ରୂପାନ୍ତରିତ କରିଛୁ ଭଜନକୁ। ଆସନ୍ତୁ ଶୁଣିବା। ଗୋବିନ୍ଦ ବିଚାରନ୍ତି ମନେ, ଏଥୁ ଚଳିବା ବୃନ୍ଦାବନେ। 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ତାଙ୍କ ପୁରାଇବି ଆଶା, ସେ ମୋର ଭକତ ବିଶ୍ୱାସ। ଏଠୁ ବିଚାରି ବନମାଳୀ ଧରିଲେ ମୋହନ ମୁରଲୀ। ତୋରେ ଶରଣ ଗଲି ରେ ମୁରଲି, ହେ ମୁରଲି, ଦିନେ ନ ଡାକିବୁ, ତୁ ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ହେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ। ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ହେ ମୁରଲି, ତୋରେ ଶରଣ। ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଧ୍ୱନି ସଙ୍ଗେ ଥାଉ ପଞ୍ଚମ କାଣ୍ଡ। ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଧ୍ୱନି ସଙ୍ଗେ ଥାଉ ପଞ୍ଚମ କାଣ୍ଡରେ ମୁରଲି, ହେ ମୁରଲି, ତୋରେ ଶରଣ। ତୋରେ ଶରଣ। ମୁରଲୀରେ ତୋର ଏଡ଼େ ବଡ଼ାଇ, ହେ ମୁରଲୀ କେ ଶ୍ରୀକୃଷ୍ଣ। ଭସାଇ ଦିଅନ୍ତି ଯମୁନା ସ୍ରୋତରେ ମୁରଲୀ, ହେ ମୁରଲୀ, ତୋରେ ଶରଣ। ତୋରେ ଶରଣ। ବନମାଳୀ ବୋଲେ ଚଳୁଛି କର। ବନମାଳୀ ବୋଲେ, ବନମାଳୀ ବୋଲେ, ବନମାଳୀ ବୋଲେ, ବନମାଳୀ ବୋଲେ, ବନମାଳୀ ବୋଲେ, ଆଉ ଦିନେ ତାର ନାମ ନ ଧର। ବନମାଳୀ ବୋଲେ ଚଳୁଛି ଆଉ ଦିନେ ତାର ନାମ ନ ଧର ରେ ମୁରଲୀ, ହେ ମୁରଲୀ, ତୋରେ ଶରଣ। ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲି। ହେ ମୁରଲୀ। ହେ ମୁରଲୀ,